ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ରୋଚକ ମୋଡ଼ରେ ରାଞ୍ଚି ଟେଷ୍ଟ, ବିଜୟଠୁ 152 ରନ୍ ଦୂରରେ। କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଲେ ଅଶ୍ୱିନ, ଚର୍ଚ୍ଚାରେ ଜୁରେଲଙ୍କ ସଲାମ। ବିସ୍ତୃତ କ୍ରିକେଟ ସମାଚାର। ଦ୍ୱିତୀୟ ଦିନରେ ବଡ଼ ଧରଣର ଓଲଟପାଲଟ କରି ରାଞ୍ଚି ଟେଷ୍ଟକୁ ନିୟନ୍ତ୍ରଣକୁ ନେଇଛି ଭାରତ। ଯୁବ ୱିକେଟରକ୍ଷକ ଧ୍ରୁବ ଜୁରେଲଙ୍କ ଧମାକାଦାର ଅର୍ଦ୍ଧଶତକ ପରେ ଆର୍ ଅଶ୍ୱିନ ଓ କୁଲଦୀପ ଯାଦବଙ୍କ ଶାଣିତ ସ୍ପିନରେ ବଳିୟାନ ହୋଇ ମ୍ୟାଚ୍ ଓ ଶୃଙ୍ଖଳାକୁ ନିଜ ନାଁରେ କରିବା ଦ୍ୱାରା ଦେଶରେ ପହଞ୍ଚି ଯାଇଛି। ରୋଚକ ମୋଡ଼ରେ ଥିବା ଏହି ଟେଷ୍ଟରେ ଏବେ ଭାରତ ପାଇଁ ଗୋଟିଏ ଦିନରେ ଏଭଳି ଦୁଇଟି ସଫଳତା ଲାଭ କରିବା ଆଶା ବଢ଼ିଛି। ଚତୁର୍ଥ ଦିନରେ ହିଁ ଫଳାଫଳ ମିଳିବା ନିଶ୍ଚିତ ହୋଇଥିବା ଏହି ଲଢ଼େଇର ପ୍ରଥମ ଦୁଇ ଦିନରେ ଇଂଲଣ୍ଡ ଏକପ୍ରକାର ଆଧିପତ୍ୟ ବିସ୍ତାର କରିଥିଲା। ହେଲେ ଭାରତୀୟ ସ୍ପିନରଙ୍କ ଜାଲରେ ଫସି ନାଟକୀୟ ଭାବେ ତୃତୀୟ ଦିନରେ ମାତ୍ର 145 ରନରେ ଅଲଆଉଟ୍ ହୋଇଯାଇଛି। ଫଳରେ ରାଞ୍ଚି ବିଜୟ ଲାଗି ଭାରତକୁ ମାତ୍ର 192 ରନ୍ ଲକ୍ଷ୍ୟ ମିଳିଛି। ଜବାବରେ ରବିବାର ଷ୍ଟମ୍ପ ଅପସାରଣ ସୁଦ୍ଧା ରୋହିତ ବାହିନୀ ବିନା କ୍ଷତିରେ 40 ରନ୍ କରି ନେଇଛି। ଫଳରେ ବିଜୟ ଲକ୍ଷ୍ୟଠାରୁ ଆଉ 152 ରନ୍ ପଛରେ ରହିଛି। ଅଧିନାୟକ ରୋହିତ ଶର୍ମା ନିଜେ ଦ୍ରୁତ ଖେଳି 27 ବଲରୁ 24 ଏବଂ ଯୁବ ଓପନର ଯଶସ୍ୱୀ ଜୟସ୍ୱାଲ 21 ବଲରୁ 16 ରନ୍ କରି ଅପରାଜିତ ରହିଛନ୍ତି। ରୋହିତ ମଧ୍ୟ ଟେଷ୍ଟରେ 4000 ରନ୍ ପୂରଣ କରିଛନ୍ତି। ଇଂଲଣ୍ଡର ପ୍ରଥମ ପାଳି ସ୍କୋର 353କୁ ପିଛା କରି 7 ୱିକେଟ୍ ବିନିମୟରେ କେବଳ 219 ରନ୍ କରିଥିବା ଭାରତକୁ ଜୁରେଲ ହିଁ ବିପଦରୁ ରକ୍ଷା କରିଥିଲେ। କୁଲଦୀପଙ୍କ ସହ ମିଶି ଅଷ୍ଟମ ୱିକେଟରେ ସେ ଯୋଡ଼ିଥିବା 67 ରନ୍ ହିଁ ମ୍ୟାଚର ଗତିପଥ ବଦଳାଇ ଦେଇଥିଲା। ବ୍ୟକ୍ତିଗତ ଭାବେ ମାତ୍ର 10 ରନ୍ ପାଇଁ ପ୍ରଥମ ଟେଷ୍ଟ ଶତକରୁ ବଞ୍ଚିତ ହୋଇଥିଲେ ମଧ୍ୟ ଶେଷ ତିନି ବ୍ୟାଟରଙ୍କ ସହ ମିଶି ଭାରତ ସ୍କୋରକୁ ସେ 307 ରନରେ ପହଞ୍ଚାଇ ଦେଇଥିଲେ। ରବିବାର ପ୍ରଥମ ଟେଷ୍ଟରେ ଅର୍ଦ୍ଧଶତକ ଅର୍ଜନ କରିଥିବା ଜୁରେଲଙ୍କ ପାଇଁ ଇଂଲଣ୍ଡର ଅଗ୍ରଣୀ ମାତ୍ର 46 ରନକୁ କମି ଯାଇଥିଲା। ତଥାପି ଇଂଲଣ୍ଡ ନିଜ ଆକ୍ରମଣାତ୍ମକ ବ୍ୟାଟିଂ ଶୈଳୀକୁ ଜାରି ରଖି ଭାରତୀୟ ବୋଲରଙ୍କୁ ଦ୍ୱିତୀୟ ପାଳି ଆରମ୍ଭରୁ ଆକ୍ରମଣ କରିଥିଲା। ଯାହାର ପରିଣାମ ତାଙ୍କୁ ପଞ୍ଚମ ଓଭରରେ ଭୋଗିବାକୁ ପଡ଼ିଥିଲା। ଏହି ଓଭରରେ ଶେଷ ଦୁଇ ବଲରେ ଦୁଇଟି ୱିକେଟ୍ ନେଇ ଅଶ୍ୱିନ ଭାରତ ଶିବିରରେ ଆତ୍ମବିଶ୍ୱାସ ଭରିଥିଲେ। ଏହାପରେ କୁଲଦୀପ ଓ ସେ ମିଳିତ ଭାବେ ଇଂଲଣ୍ଡକୁ 9ଟି ୱିକେଟ୍ ଝଡ଼ିଥିଲେ। ଚା ପାନ ବିରତି ପରେ ଇଂଲଣ୍ଡ 21 ଓଭର ଖେଳି ମାତ୍ର 25 ରନରେ 5 ୱିକେଟ୍ ହରାଇଥିଲା। କେବଳ ଜାକ୍ ଲିଚ୍‌ଙ୍କ ଛଡ଼ା ଅନ୍ୟ ସମସ୍ତ ଇଂଲଣ୍ଡ ବ୍ୟାଟର ଅଶ୍ୱିନ କୁଲଦୀପ ଯୋଡ଼ି ଆଗରେ ବିନା ଲଢ଼େଇରେ ଆତ୍ମସମର୍ପଣ କରିଥିଲେ। ଅବଶିଷ୍ଟ ଗୋଟିଏ ୱିକେଟ୍ ରବୀନ୍ଦ୍ର ଜାଡେଜା କରାୟତ୍ତ କରିବା ପରେ ଇଂଲଣ୍ଡ ପାଳି 53.5 ଓଭରରେ ଶେଷ ହୋଇଯାଇଥିଲା। ସେହିପରି ରାଞ୍ଚି ଟେଷ୍ଟରେ ଦ୍ୱିତୀୟ ପାଳିରେ ଇଂଲଣ୍ଡ 5 ଜଣ ବ୍ୟାଟରଙ୍କୁ ଆଉଟ୍ କରି ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ରେକର୍ଡ ବୁକରେ ସ୍ଥାନ ପାଇଛନ୍ତି। ଭାରତରେ ସର୍ବାଧିକ ଟେଷ୍ଟ ୱିକେଟ୍ ନେବାରେ ଅନ୍ୟତମ ଭାରତୀୟ କିମ୍ବଦନ୍ତୀ ସ୍ପିନର ଅନିଲ କୁମ୍ବଲେଙ୍କୁ ଟପିଛନ୍ତି ସେ। କୁମ୍ବଲେ ଭାରତ ମାଟିରେ 63 ଟେଷ୍ଟ ଖେଳି 350 ୱିକେଟ୍ ଅକ୍ତିଆର କରିଛନ୍ତି। ଏହି କ୍ରମରେ 59 ଟେଷ୍ଟରୁ ଅଶ୍ୱିନଙ୍କ ୱିକେଟ୍ ସଂଖ୍ୟା 352ରେ ପହଞ୍ଚିଛି। ଇଂଲଣ୍ଡ ଓପନର ବେନ୍ ଡକେଟ୍ ଓ ଦ୍ୱିତୀୟ ସ୍ଥାନରେ ଖେଳିଥିବା ଓଲି ପୋପଙ୍କୁ ଲଗାତାର ବଲରେ ଆଉଟ୍ କରି କୁମ୍ବଲେଙ୍କୁ ଟପିଥିଲେ। ଏହି ସମୟରେ ନିଜେ କୁମ୍ବଲେ ଭାଷ୍ୟକାର ବକ୍ସରେ ବସି ମ୍ୟାଚର ଧାରାବିବରଣୀ ଦେଉଥିଲେ। ରବିବାର କୁମ୍ବଲେଙ୍କ ଗୋଟିଏ କୀର୍ତ୍ତିମାନକୁ ଭାଙ୍ଗିବା ଅଶ୍ୱିନ ସଂଯୋଗବଶତଃ ଆଉ ଏକ କୀର୍ତ୍ତିମାନ ସମକକ୍ଷ ହୋଇଥିଲେ। ଏବେ ଟେଷ୍ଟରେ ସେ କୁମ୍ବଲେଙ୍କ ସହ ସମାନ 35 5 ୱିକେଟ୍ ସଫଳତା ପାଇଛନ୍ତି। ଏହି କ୍ଷେତ୍ରରେ ହରଭଜନ ସିଂହ 25 ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିପରି ରାଞ୍ଚି ଟେଷ୍ଟରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସାହସିକ ପାଳି ଖେଳି ଭାରତର ନୂଆ ସଙ୍କଟମୋଚକ ସାଜିଛନ୍ତି ଯୁବ ୱିକେଟରକ୍ଷକ ଧ୍ରୁବ ଜୁରେଲ। ସୋମବାର ଜୁରେଲଙ୍କ 90 ରନର ମୂଲ୍ୟବାନ ପାଳି ଯେତିକି ଚର୍ଚ୍ଚିତ ହୋଇଥିଲା, ତା'ଠାରୁ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଇଥିଲା ତାଙ୍କ ନିଆରା ଉତ୍ସବ ପାଳନ। ଦ୍ୱିତୀୟ ଟେଷ୍ଟ ଖେଳି ପ୍ରଥମ ଅର୍ଦ୍ଧଶତକ ଅର୍ଜନ କରିବା ପରେ ଏହି 23 ବର୍ଷୀୟ ତାରକା ସମସ୍ତଙ୍କୁ ସଲାମ କରି ଖୁସି ମନାଇଥିଲେ। ତାଙ୍କର ଏହି ଫଟୋଟି କ୍ଷଣକ ଭିତରେ ଭାଇରାଲ ହୋଇଯାଇଥିଲା। କ୍ରିକେଟ ପ୍ରେମୀ ମଧ୍ୟ ତାଙ୍କର ଏହି ସଲାମର କାରଣ ଖୋଜିବା ଆରମ୍ଭ କରି ଦେଇଥିଲେ। ସାମାଜିକ ଗଣମାଧ୍ୟମରେ ସେ ବେଶ କିଛି ସମୟ ପାଇଁ ଟ୍ରେଣ୍ଡ କରିଥିଲେ। ଅବଶ୍ୟ ମାତ୍ର କିଛି ମିନିଟ୍ ପରେ ତାଙ୍କର ଏହି ସେନା ସଲାମର ଅସଲ କାରଣ ଜଣାପଡ଼ିଯାଇଥିଲା। ପ୍ରକୃତରେ କଥା ହେଲା, ଧ୍ରୁବ ଜୁରେଲଙ୍କ ପିତା ନେମ ସିଂହ ଜୁରେଲ ଭାରତୀୟ ସେନାର ଜଣେ ଯବାନ ଥିଲେ। ଅବଶ୍ୟ 2008 ମସିହାରୁ ସେନାରୁ ସେ ଅବସର ନେଇ ସାରିଲେଣି। ହେଲେ କାର୍ଗିଲ ଯୁଦ୍ଧ ବେଳେ ନିଜ ସାହସ ଓ ବୀରତ୍ୱ ପାଇଁ ନେମ ସିଂହ ବେଶ୍ ଚର୍ଚ୍ଚିତ ହୋଇଥିଲେ। ନେମ ସିଂହ କାର୍ଗିଲ ଯୁଦ୍ଧକୁ ଯିବା ବେଳେ କିନ୍ତୁ ଧ୍ରୁବ ଜନ୍ମ ହୋଇ ନଥିଲେ। ହେଲେ ପିତାଙ୍କ ସାହସ ଓ ଲଢ଼ୁଆ ପ୍ରବୃତ୍ତିର ଝଲକ ତାଙ୍କ ଖେଳରେ ଅନେକ ସମୟରେ ପ୍ରତିଫଳିତ ହୋଇଥାଏ। 2001ରେ ଧ୍ରୁବ ଜନ୍ମ ହେଲା ପରେ ପିତା ନେମ୍ ସିଂହ ସେ ଏନ୍ଡିଏ କିମ୍ବା ଆଇଏମ୍ ପରୀକ୍ଷା ଦେଇ ଭାରତୀୟ ସେନାର ଜଣେ ଅଫିସର ହୁଅନ୍ତୁ ବୋଲି ଚାହୁଁଥିଲେ। ହେଲେ ଧ୍ରୁବ କ୍ରିକେଟକୁ ବାଛିବା ପରେ ନେମ୍ ତାଙ୍କୁ ସମର୍ଥନ ଦେଇ ଆସୁଥିଲେ। ସେ ଯେଭଳି କାର୍ଗିଲରେ ଲଢ଼ୁଥିଲେ, ଠିକ୍ ସେହିଭଳି ପିଚ୍ରେ ଲଢ଼ିବାକୁ ସବୁବେଳେ ପରାମର୍ଶ ଦେଉଥିଲେ। ଆଜି ଧ୍ରୁବ ତାଙ୍କର ସେହି ପରାମର୍ଶର ସମ୍ମାନ ରକ୍ଷା କରିଛନ୍ତି। ଧ୍ରୁବଙ୍କ ନେତୃତ୍ୱରେ ଭାରତୀୟ 19 ବର୍ଷରୁ କମ୍ ଦଳ 2019ରେ ବାଂଲାଦେଶକୁ ହରାଇ ଏସିଆ କପ୍ ବିଜେତା ହେବା ପରେ ତାଙ୍କୁ ସମସ୍ତେ କ୍ୟାପ୍ଟେନ୍ ଧ୍ରୁବ ବୋଲି ଡାକୁଥିଲେ। ତେବେ ରବିବାର ନିଜ ପିତା ନେମ୍ ସିଂହ ଓ ଭାରତୀୟ ସେନାକୁ କୃତଜ୍ଞତା ଜଣାଇ ହିଁ ଧ୍ରୁବ ସେନା ସଲାମରେ ଜୀବନର ପ୍ରଥମ ବଡ଼ ସଫଳତାକୁ ପାଳନ କରିଥିଲେ।